ବିଜୁ ଜନତା ଦଳର ୨୫ ବର୍ଷ ପୂର୍ତ୍ତି ଅବସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଏହି ଅବସରକୁ ସ୍ମରଣୀୟ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତି ପଞ୍ଚାୟତ ଓ ୱାର୍ଡ ସ୍ତରରେ ୨୫ଟି ବୃକ୍ଷରୋପଣ କରିବା ସହିତ ସମଗ୍ର ଓଡ଼ିଶାରେ ୨୫,୦୦୦ ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ବିଶାଳ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ମାନ୍ୟବର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡି ସାଧାରଣ ସମ୍ପାଦକ ତଥା ଯୁବ ଓ ଛାତ୍ର ବ୍ୟାପାର ଶ୍ରୀ ପ୍ରଣବ ବଳବନ୍ତ ରାୟ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଶ୍ରୀ ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଏହି ପ୍ରସ୍ତୁତି ବୈଠକକୁ ପରିଚାଳନା କରିଥିଲେ। ଏହି ଅବସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତାଙ୍କ ସମେତ ସମସ୍ତ ଜିଲ୍ଲା ସଭାପତି, ଜୋନ୍ ସଭାପତି ଓ ସମସ୍ତ ପ୍ରମୁଖ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ବିଶେଷ କରି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଆସନ୍ତା ବାହୁଡ଼ା 9 ତାରିଖରୁ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 9 ତାରିଖ ଦିନ କଟକରେ ଏବଂ ଭୁବନେଶ୍ୱରରେ ଦୁଇଟି ଜାଗାରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେବ। ତା ସହିତ କଣ୍ଟିନ୍ୟୁଅସ୍ ଏଇଟା ଚାଲିବ ଗୋଟେ ଡ୍ରାଇଭ୍ ଅପ୍ ଟୁ ଡିସେମ୍ବର ଆମର ଫାଉଣ୍ଡେସନ୍ ଡେ ପର୍ଯ୍ୟନ୍ତ ଏବଂ ଆମେ ଟାର୍ଗେଟ୍ ରଖିଛୁ ସର୍ବନିମ୍ନ 25,000 ୟୁନିଟ୍ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବୁ। ଏବଂ ସେମ୍ ବାହୁଡ଼ା ଦିନ ଆମେ ପ୍ରତ୍ୟେକ ଜିଲ୍ଲାର ଅନ୍ତତଃ ପକ୍ଷେ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ପଞ୍ଚାୟତ ଏବଂ ଗୋଟିଏ ମ୍ୟୁନିସିପାଲିଟିରେ 9 ତାରିଖ ଦିନ ପ୍ଲାଣ୍ଟେସନ୍ କାର୍ଯ୍ୟ ଆରମ୍ଭ କରିବୁ ଏବଂ ସେମ୍ କାର୍ଯ୍ୟକ୍ରମଟା 15 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଟାର୍ଗେଟ୍ ଅଛି ଓଡ଼ିଶାର ସମସ୍ତ ପଞ୍ଚାୟତ ଏବଂ ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସିର ସମସ୍ତ ୱାର୍ଡ଼ରେ ଆମେ ଏ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ବାହୁଡ଼ାରୁ ଆରମ୍ଭ କରିବୁ ଏବଂ ଅଗଷ୍ଟ 15 ତାରିଖ ଭିତରେ ରାଜ୍ୟ ଯାକ ସମସ୍ତ ପଞ୍ଚାୟତ ଏବଂ ୱାର୍ଡ଼ରେ ସାରିବୁ। ଏଇ ଦୁଇଟି କାର୍ଯ୍ୟକ୍ରମ ମୁଖ୍ୟତଃ ହାତକୁ ନିଆଯାଇଛି।
ଦେଖନ୍ତୁ, ବିଜୁ ଜନତା ଦଳକୁ ୨୫ ବର୍ଷ ପୂରିବାକୁ ଯାଉଛି। ଏହା ଅତ୍ୟନ୍ତ ଆମ ପାଇଁ ଗୋଟେ ଗୌରବମୟ ବର୍ଷ ହେବ। ତେଣୁ ଏଇ ୨୫ ତାରିଖ ଡିସେମ୍ବର ୨୬ ତାରିଖ ଭିତରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ତା ଦେହରେ ପ୍ରମୁଖ ଭାବରେ ଆମେ ରକ୍ତଦାନ ଶିବିରମାନ ଆୟୋଜନ ହେବ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଆମେ ପ୍ରତି ପଞ୍ଚାୟତରେ ୨୫ଟି ଲେଖାଏଁ ବୃକ୍ଷରୋପଣ ହେବ ଏବଂ 25,000 ବ୍ଲଡ଼ ୟୁନିଟ୍ ସଂଗ୍ରହ କରିବା ପାଇଁ ଯୋଜନା ରଖିଛୁ। ଏଠି ପ୍ରକାଶ ଥାଉ କି ଆମେ ଗଲା ବର୍ଷ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ 75,000 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଥିଲୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ପ୍ରଶଂସା କରିଥିଲେ ଯୁବ ଜନତା ଏବଂ ଛାତ୍ର ଜନତା ଦଳକୁ।
ପ୍ରତ୍ୟେକ କଲେଜରେ, ୟୁନିଭର୍ସିଟିରେ ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ଦଳ ତରଫରୁ ବିଜୁ ଜନତା ଦଳ ୨୫ ବର୍ଷ ପୂର୍ତ୍ତି ଉପଲକ୍ଷେ ସେ କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ହାତକୁ ନେବ। ତା ସହିତ ପ୍ରତ୍ୟେକ ପଞ୍ଚାୟତରେ ଆମେ ଅଧିକରୁ ଅଧିକ ଛାତ୍ରମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି କେମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ କେମିତି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରିବ, କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।